ଭିଡ଼ିଓ।
ଲଗେଇଦେଲୁ
ସୁରଜ ଭାଇ।
ଓ।
ନାଇଁ, କିଛି ନାଇଁ, ଲେଖ।
ଆଜି ଭିଡ଼ିଓ ବନେଇବେ। ସ୍ୱରାଜ ଭାଇ ବହୁତ ଭଲ ଗାଉଛନ୍ତି, ଛାଡ଼ିବି ପୁରା ଲାଇଭ୍।
ନାଇଁ, ଏଠି ଗୋଟେ ଭରତ ନାଟ୍ୟମ ବ୍ରେକ୍।
ଏଇଠି କାଳିଚରଣ ପରେ
ଡୁଏଟ୍ କିଛି ରଖିବନି।
ଭାବୁଥିଲି
ଦେଇଦବା।
ଆରେ କଂସ
ନା ଗୋଟେ ହ୍ୱାଇଟ୍ ଧଳା
ଡୁଏଟ୍ ସଙ୍ଗ କିଛି ରଖିବନି ନା?
କଂସ ହେତେବେଳେ ଏ ତ କହୁଛ, ହେତେବେଳେ କଂସ
ୱେଟ୍, ୟା ପରେ କଂସର କିଛି ନାହିଁ।
ଏଇଠି ଦରବାର ଅଛି ନା?
ଏଟା ପର ସିନରେ ଦରକାର।
ୟା ପରେ ଦରବାର
ଦରବାର ଅଛି ନା ତ ଇଏ।
ନା, ଏଠି କିଛି ରଖିବାନି, କାରଣ ଏଟା ମନ୍ତ୍ରଣା କକ୍ଷ, ଦରବାର ମନ୍ତ୍ରଣା କକ୍ଷରେ ଥୋଡ଼ି ଡ୍ୟାନ୍ସ ରହିବ।
ମନ୍ତ୍ରଣା କକ୍ଷରେ ତ କାହାକୁ ଆଲାଉ ନାହିଁ ନା।
ଡୁଏଟ୍ ସଙ୍ଗ କିଛି ଆଉ ଦରବାର ଲାଷ୍ଟ।
ହଁ, ସେଇଟା ଏବେ କହୁଛି, କାଳିଚରଣ ପରେ ନାଟ୍ୟମ ଗୋଟେ ରଖିବା।
ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା, ଅବଜେକ୍ଟିଭ
ଏଇଟା ମନ୍ତ୍ରଣା କକ୍ଷରେ କିଛି କାମ ନାହିଁ।
ସମଥିଙ୍ଗ ଆସିଲା।
ନବମ ଦୃଶ୍ୟ, ଏଠି କିଛି ରଖିବେ? ଧନୁଯାତ୍ରା ଚାଲିଛି।
ଧନୁଯାତ୍ରା ଆଇଟମ୍ ସଙ୍ଗ ନାଚୁଛନ୍ତି ଆଉ କଣ?
ହାଇ ଜଜ୍ ଭାଇ, ତମ ମୁହଁରେ ଟିକେ ଆଣୁନ।
ଆଇଟମ୍ ସଙ୍ଗ ଦି ଚାରିଟା।
ଲେଖିଅଛି କଂସ ହୋଇ ମହାରସ ଦେବ କପଟେ ଆମ ଚ୍ୟାନେଲ ଯୋଉ
ଆରେ
ଆଜ୍ଞା।
ଗଳାର ନିଶ୍ୱାସେ ଭିଜା।
ଆଜ୍ଞା।
ତୁରନ୍ତ ଆସିବ ରହିବେ
ତା ମୁହଁ ଭିତରେ ଫୋନକୁ ପସେଇ ଦିଅ।
ଚାଲ।
ବହୁତ ବଢିଆ।
ତୋର କଞ୍ଚା ହଳଦୀ।
ଆଜ୍ଞା।
ଗା ଗା ଗା, ଏବେ ଗା। ଆରେ ଗାଉନୁ, ଗା।
ଆଇଟମ୍ ସଙ୍ଗ ରଖିବା କିଛି ଗୋଟେ ପାର୍ଟ ଟାଇମ୍ ଆଇଟମ୍ ସଙ୍ଗ ଓଡ଼ିଆର, କାହିଁକିନା ରାଜ ଦରବାର ନା।
ଲାଇଭ୍ କରୁଛି, ଟିଭି ଟେଲିକାଷ୍ଟ ହେବ, ଇଣ୍ଡିଆନ୍ ଆଇଡଲ୍ ଯିବୁ।
ଫାର୍ଷ୍ଟ ଆଇଟମ୍ ସରିଗଲା, ଆଇଟମ୍ ସଙ୍ଗ ଦିଟା ଖଣ୍ଡେ ରଖିବା।
ତାପରେ ମନ୍ତ୍ରଣା କକ୍ଷରେ କିଛି ରହିବନି ଭାଇ।
ନା, ମନ୍ତ୍ରଣା କିଛି ନାହିଁ। ଫାର୍ଷ୍ଟ ଆଇଟମ୍ ହେଲା ଦରବାର ଷ୍ଟାର୍ଟିଂ,
ନା, ମୁଁ ତୋଟା କରିଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ରହିଲା
ଆରେ ମୋଟୁ ସେ ନାଇଁ, ମୋଟୁ କଣ ହେଲା?
ସମ୍ବଲପୁରୀ ତ ଅଲରେଡି ଗୋଟେ ଅଛି, ଉପରେ ଅଛି ଦବା।
କଣ ହେଲା? ସାଉଣ୍ଡ।
ସମ୍ବଲପୁରୀ ଆଇଟମ୍ ସଙ୍ଗ ଦବା।
ଶାନ୍ତିରେ ବସିଛି, ଆଉ କିଛି
କିଏ ଆସିଲା ତୋଳି ଧରି କୋଉ ବାଡ଼ି କିଏ ନେଇଗଲା
କିଛି କହୁନ ଜର୍ଜ ଭାଇ, ଏତେ ଷ୍ଟାଇଲ କାଇଁ ମାରୁଛ?
କୋଉ ପିନ୍ଧିଲା ଟେନସନ
ନୂଆ ଫୋନ ଆସିଛି ବୋଲି।
ଏଇଠି ଆମର ଗୀତ କୋଉ କୋଉ ରହିବ, ଆମର
ନା, ସେଇଟା ଗୋଟେ
ମନ୍ତ୍ରଣା ସରିଲା ପରେ ମନ୍ତ୍ରଣା
ଷ୍ଟେଜ ପ୍ରୋଗ୍ରାମ ହୁଏ, ସେଇଟା ପାଇଁ ଚାଲିଛି।
ବୁଝିଲ? ସରିଲା
ନବମ
ଯୋଉ ଆପଣଙ୍କ ସେଇଟା ନାଗରିକ
ସେତିକି ଦେଖା ହବ ଆଗାମୀ।
ନାଗରିକରେ କଣ ପିନ୍ଧିଲି ସେଇଠି ପିନ୍ଧିଲି,
Thank you.
ନାଗରିକ ନା ଯୋଉ ସମ୍ବଲପୁରିଆ ଭଳିଆ ପିନ୍ଧିଲେ
ଫାଷ୍ଟ ତୁ ବତା, ତୋ ନାଁରେ ଷଣ୍ଡ କଣ ହେଲା?
ଯୋଉଭଳିଆ ପିନ୍ଧିଥିଲି ସେଠି ସମ୍ବଲପୁରୀ ଦେଇଦବା, କାହିଁକିନା ସମ୍ବଲପୁରୀ ମାର୍କେଟ ନବ।
ଏଇଟା କ'ଣ ହଉଛି ସେଠି?
କିଛି ନାହିଁ, ବାସ୍ ମଜାମସ୍ତି ଚାଲିଛି। ଆଉ ଇଏ ଗୋଟେ ଅଧିକା ଟିକେ ନଟଙ୍କି କାଢୁଛନ୍ତି, ତାଙ୍କ ମୁହଁଟା ଟିକେ ଦେଖନ୍ତୁ ଆଜ୍ଞା।
ସମ୍ବଲପୁରୀ ବଢିଆ ବଢିଆ ଗୀତ ଖାଲି କଲେକ୍ସନ କରି ଗୀତ ପାରିବ।
ଗୀତ କିଏ କଲେକ୍ସନ କରିବେ?
ଏ ଆଜି ସୁନିତା ଗୋଟେ ନୂଆ ମୋବାଇଲ ଆଣିଛନ୍ତି, ମିଠା
ଆପଣ କରିବେ ନା ଆମେ ମିଶିକି କରିବା?
ମୁଁ କିଛିଟା କଲେକ୍ସନ କରିବି, ତମେ କିଛିଟା କଲେକ୍ସନ, ମୁଁ
ଦେବାର ନାହିଁ।
ଆଚ୍ଛା,
ସେମିତି
ଆଜ୍ଞା ଦେଖନ୍ତୁ, ମୋ ହାତ ଖାଲି ଅଛି, ମୁଁ କିଛି ଫୋନ ଫୋନ ଆଣିନି, ଇଏ ଆଣିଛନ୍ତି ଅଧିକା।
ଆହାବନନ୍ଦ ପଳେଇ ନା ଆଜା ପଣ୍ଡାକୁ ପଠେଇଦେବେ, ସେଟା ମୋ ପାଖରେ ଅଛି।
ୟାର ତ କାହାର?
ମିଠା।
ମିଠା ବେଶୀ ଖାଇଲେ ଡାଇବେଟିସ୍ ହେଇଯିବ।
ଆମେ ଚଳିବ, ଆମେ ନା
ଆମକୁ ଡାଇବେଟିସ୍ ହେଇଯିବ।
ନହେଲେ ମୁଁ ଆହ୍ୱାନନ୍ଦର ଭଲ ଭର୍ସନଟା ବି କରିଦେବି।
ଏମାନେ ସାଇକୋଲୋଜି ବାଲା ଲୋକ ନା,
ସୁନିତା, ଗୋଟେ କ୍ୱେଶ୍ଚନ୍ ପଚାରିବା ଚାହୁଁଛି
କିଛି କିଛି ଅଛି। ସବୁ ଆଚ୍ଛା,
ପଚାରନ୍ତୁ।
କି ଫାଷ୍ଟ ଫୁଡ ଖାଇଲେ କ'ଣ କ'ଣ କ୍ଷତି ଆମର ହେଇଥାଏ ସେହତକୁ?
ଇଏ
ବେଶୀ କିଛି ହବନି, ମୋଟା ହେଇଯିବ, ପେଟ କାଟିବ, ଆଉ କିଛି ନାହିଁ।
କୃଷ୍ଣ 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 ଲେଡି କୃଷ୍ଣ
ସତରେ?
ମୁଁ ତ କହୁଛି ଖାଅ।
ଚାଣୁର, ମୁଁ ମତେ ପୁରା ରେଞ୍ଜରେ କୁଟାଇ।
ଆଜି କଲେକ୍ସନ କରିଦଉଛି।
କମେଣ୍ଟରେ ଲେଖିକି ବତାନ୍ତୁ ଫାଷ୍ଟ ଫୁଡ ଖାଇଲେ କ'ଣ କ'ଣ କ୍ଷତି ହୁଏ।
ସେଇ
ମୁଁ କହିବି ଯାଉଛି ବୁଲିକି ଆସିବି।
10ରେ କାମ ସରିଲା, ମୁଁ ଗଲି 28,
ଶୁଣନା ଶୁଣନା, ତୁ ଷଣ୍ଢ ସହିତ କେବେ ତୋର ଟୁର୍ଣ୍ଣାମେଣ୍ଟ ହେବ, ଲଢ଼ା ଲଢ଼େଇ ସେଇ ଷଣ୍ଢ
କାହାର?
24, 25,
ସହିତ?
ଆବେ ତୁ ଭିଡ଼ିଓ କରୁଛୁ।
26 ଅଛି। କିନ୍ତୁ ଆମେ ଯୋଉଟା କରିବା, ଏମାନେ ଟାଣିକି ଆଣି ପକଉଛନ୍ତି, ମାରୁଛନ୍ତି, ଏମାନେ କହୁଛନ୍ତି, ଏମାନେ ଚିଲଉଛନ୍ତି। ତାପରେ ଗୋଟେ
ଦାଦା, ରାବଣ ଟିକେ ଡାଇଲଗ କହିଦିଅ,
ହଁ, ବର୍ଷା ତ, ହଁ, ଏଞ୍ଜେଲ
ରାଇଟର
କହିଦିଅ।
ବର୍ଷା ତା ଇଏ ବର୍ଷା ସାମନ୍ତ।
ତମେ ମତେ ଆଜି ମରେଇବା ଚକରେ ମାନେ ପୁରା ରେଡି ହେଇକିନା ବଇଛ। ସେ ମହାରାଜ ମନା କରୁଛନ୍, ମୋର ଇଆଡୁ ଉତରୁଛି ଯେମିତି ଆଗ୍ନେୟଗିରି ଯେମିତି ଫାଟେ, ଯେମିତି ମୁଁ
ହଁ, ସେ କଥା କହୁଛି, ସେ କଥା ହୁଏ, ଇଏ
ଆଚ୍ଛା,
ଫାଟୁଛେ ଭିତରୁ।
ବର୍ଷା କଥା ହୁଏ,
ଫାଟୁଛ।
ରାବଣ ଡାଇଲଗ କହିବି ବୋଲି
ଆଚ୍ଛା,
କ୍ୟାରେକ୍ଟର ନା ଝିଅ ସହିତ କଥା ହୁଏନି।
ତମେ ଉଲଟା ସେ ନିଆଁରେ ଆହୁରି ପେଟ୍ରୋଲ ଢାଳ,
ଆଉ ଗୋଟେ ବର୍ଷା ଯୋଉ ଥିଲା ଦାସ ପତଳି ହେଇକି ଝିଅଟା,
ପେଟ୍ରୋଲ ଢାଲ, ତୁ ତ କିରୋସିନ ଢାଳିବୁ।
ଯାହା ଢାଳୁଛନ୍ତି ଢାଳ।
ଯୋଉ ପ୍ରୋଗ୍ରାମ ଟାଇମରେ ପଳେଇଲେ ଯାଇକି ବୟଫ୍ରେଣ୍ଡ ସହିତ ଠିଆ ହେଲେ।
ଆଚ୍ଛା ଆଚ୍ଛା,
ଆଚ୍ଛା, ଇଏ ବର୍ଷା ବର୍ଷା ରାଣୀ ପଣ୍ଡା
ଆଜ୍ଞା
ତମେ ଟିକେ ଚାଣୁ ଡାଇଲଗ କହିଦିଅ।
କଣ?
ମହାରାଜ, ଆପଣଙ୍କ
କଣ
କଣ କହିବି କୁହନ୍ତୁ?
ଥାଳରେ ବି ଚିନ୍ତାର ଭାର। ଆପଣ ଆମକୁ ଆଦେଶ ଦିଅନ୍ତୁ, ଆମେ 10 ଦିନ ମଧ୍ୟରେ
ମୁଁ ବି କିଛି କହିପାରୁନି
ପ୍ରଥମେ ଯେତେବେଳେ ମୁଁ ତାକୁ ଗୋଟେ ପ୍ରୋଗ୍ରାମ ଦେଲି, ଆୱାର୍ଡ ବି ଦେଲି,
ସମସ୍ତ ନବଜାତକ ମାନଙ୍କର ହତ୍ୟା କରିବୁ।
ଆଚ୍ଛା, ଇଏ ହେଲେ ଆମର ଚାଣୁର ଭାଇ, ଯାହାକି ତାଙ୍କର ଚାଣୁର ଭାଇ ତ ଲାଗୁନାହାନ୍ତି କୌଣସି ପ୍ରକାର।
ତା ମା ଡାଇରେକ୍ଟ କହିଲେ କି ପୁଅ ଆମ ଘରକୁ ଆସ, ଇଶାରା ମାରା ପୁଅ। ଆଉ ମୁଁ ତାପରେ ଖବର ଦେଲି ଯେତେବେଳେ ସିଏ ମାନେ ପୁଅମାନଙ୍କୁ ପଟେଇକି
ଆଜି ଟିକେ ତଣ୍ଟିରେ ଡିଫେକ୍ଟ ଅଛି ଚାଣୁର ମହାମନ୍ତ୍ରୀଙ୍କର।
ହଁ, କୋଉ ଲୋଟା ବାଜି ଯାଇଥିଲା?
ତା ସହିତ ଫିଜିକାଲ ରଖିଦିଅନ୍ତି।
ମା
କୋଉ ଲୋଟାଟା ବାଜି ଯାଇଥିଲା?
ମା ଝିଅ ହେଲା ରଖନ୍ତି ଆଉ ବ୍ଲାକମେଲିଂ
ଥଣ୍ଡାରେ ତଣ୍ଟିଟା ପୁରା ମାନେ ଜାମ୍ ହେଇଯାଇଛି, କଥା
ହଁ ହଁ,
କରନ୍ତି।
କହି ହଉନି। ସେଇଥିପାଇଁ ଡାଇଲଗ ଯୋଉ ଅନୁସାରେ ଅଛି ସାଦରେ ଗ୍ରହଣ କରନ୍ତୁ।
ମୁଁ ସେଇଥିରେ ଜାଣିପାଇଲି। ମୁଁ ସେଇଥିପାଇଁ ସେ ଡାକିଥିଲେ ବି ମୁଁ ଦୂରରୁ ଜୁହାର ହେଇକି
ତା ପାଇଁ ଆଗରୁ ଆମେ କ୍ଷମା ପ୍ରାର୍ଥୀ।
ମେଡ଼ିସିନ ମେଡ଼ିସିନ କିଛି ଦେଉଲ କି ନାହିଁ?
ପଳେଇଲି।
ମେଡିସିନ ଖାଇଥିଲି ସକାଳେ, ଭରସେ ତ ଆସର ହବନି।
ଏମିତି କରନ୍ତି
ଆଚ୍ଛା ଆଚ୍ଛା,
ମା ଝିଅ ଯାକ
ସିଚୁଏସନ ପାଇଁ ହେଲେ ତମେ ଯେମିତି ହେଲ,
କୃଷ୍ଣ ରୋଲ କରୁଛ।
ଏଇ ସେଇ କୃଷ୍ଣ ଯିଏକି ମତେ କାଲି ଅନ୍ଧାରିଆ ରାତିରେ କୁଟିଥିଲେ, ଆଜି ଫେର କୁଟେଇବେ ଚାଣୁରକୁ।
ଲୋକଟିଆ ସାଙ୍ଗ ଦେଖା ସେଦିନ କଥାବାର୍ତ୍ତା ଆକାଶ ବାଙ୍ଗରୁ ହେଇକି ସାମ୍ନା
ତୁ କ'ଣ କି?
ମୁଁ ଚାଣୁର ମହାମନ୍ତ୍ରୀ।
ଆଉ ତାଙ୍କ ବାପାଙ୍କର ବି ଦୋଷ ଅଛି, ତାଙ୍କ ବାପାଙ୍କର ବି ପୁଳେ ଦୋଷ ଅଛି।
ଆଉ ତା ଚାଣୁର ଭଳିଆ ତ ଲାଗୁନୁ, କୋଉ କୁକୁର ଫୁକୁର।
ତଣ୍ଟିଟା ଖରାପ ଅଛି, ସେଥିପାଇଁ ଯାହା ଯେତିକି କରିବାର ଅଛି ଉଦୟ
ହଁ, କାହିଁକି ନା ମୁଁ
ଆଚ୍ଛା ଆଚ୍ଛା, ଠିକ ଅଛି। ଆଉ କେମିତି କୁଟିଲ?
କେମିତି କୁଟିଲି?
ଜାଣିନଥାନ୍ତି, ମୋ ସହିତ ସେ ଚାଟିଂରେ ସେଇଭଳିଆ କଥା କହିଲେ।
ପୁରା ଭଲରେ ଧୋଇଦେଲି, ସର୍ଫ ବି ପାଇଁ ଦରକାର ପଡ଼ିଲାନି।
ସେ ମତେ ଚିହ୍ନିଛନ୍ତି କି ନାହିଁ ଭଲ ଭାବରେ ମୁଁ ଜାଣିନି, କିନ୍ତୁ ମତେ ବହୁତ ପୁରା ଏଭଏଡ୍ କରିଛନ୍ତି।
ଆଉ ଷ୍ଟେଜରେ କେମିତି ଥୋଇବ? ସେତେବେଳେ ତ ପୁରା ଫିଲ୍ ଆସିଯାଇଥିବ।
ହୁଁ, ପ୍ରାକ୍ଟିସ୍ ଚାଲିଛି ନା ଜୋରଦାରିଆ।
ଖାନଦାନୀ
ଗୋଟେ କାମ କର, ଗୋଟେ ଗୋଡ଼ରେ କ'ଣ ଖୁନ୍ଦିବ, ଦୁଇଟା ଗୋଡ଼ରେ ଖୁନ୍ଦିକି ପୁରା ପ୍ୟାରେଟ୍ ମାରିଦେବ ପୁରା।
କାରଣ ମୋ ସେଇଠି ମୁଣ୍ଡ ଗରମ ପିଲାମାନେ ତାଙ୍କର, ସେଇଥିପାଇଁ ମୁଁ ବର୍ଷା ସହିତ ବେଶୀ ମିଶେନି।
ମୋର ଗୋଟେ ଗୋଡ଼ ତା ପାଇଁ କାଫି, ଏମିତି କି ଗୋଟେ ଆଙ୍ଗୁଠି ବି ତା ପାଇଁ କାଫି।
ସିଏ କଣ କି ପ୍ରୋଗ୍ରାମ ପାଇଁ
ଆଚ୍ଛା, ତ ଆଉ କେମିତି ଲାଗୁଛି ରୋଲ୍ ଫୋଲ୍ କରିବା?
ଭାଇ ହେଇଯିବ ନାଇଁ?
ମୁଁ ଏ ବର୍ଷ ଭାବୁଥିଲି କୋଉଠୁ ଆଣିବା ପାଇଁ।
ବଢ଼ିଆ ଲାଗୁଛି। ମତେ ତ ବହୁତ ଇଚ୍ଛା ଥିଲା କୃଷ୍ଣ ହେବା ପାଇଁ, ଯାହା ହଉ ମତେ କୃଷ୍ଣ ହେବାକୁ
ସବୁ କିଛି ଡୋନେଟ୍।
ମୁଁ
ଆଣିବ ଯଦି
ମାନେ ସୁଯୋଗ ଗୋଟେ ମିଳିଲା।
ହଁ, ପ୍ରତ୍ୟୁଷର ରାବଣ ରୋଲ୍ କେମିତି ଲାଗେ?
ତମେ ଏଠି କୌଣସି ପୁଅକୁ କହିଦେଉଛି ଆଗରୁ,
ପ୍ରତ୍ୟୁଷ ରାବଣ ରୋଲ ଭଲ ଲାଗେ।
ପ୍ରୋଗ୍ରେସ ପାଇଁ ମାନେ ସବୁ କିଛି ଡୋନେଟ୍ ନାଇଁ କଣ?
ଆଚ୍ଛା
ଦ୍ରୌପଦୀ ବି ନୁହଁ,
କିଛି ବଣେଇର।
ଆଚ୍ଛା, ପ୍ରତ୍ୟୁଷକୁ ମାରିବା ପାଇଁ ବହୁତ ଭଲ ଲାଗେ ତ?
ଓହୋ,
ହଁ,
ମା ଝିଅ କହିବେ
ହଁ,
ଅନ୍ଧକାସୁର ଭଳିଆ ଛିଞ୍ଚି ଦେବି ଏକାଥରେ।
ଆମେ ସବୁ ସହିତ ନାଚ।
ଆଚ୍ଛା, ଭଲ କଥା।
ହଁ, ସେଟା ମାନେ ତାଙ୍କର ଇଏ ଆଉ
ଆଉ ମତେ ମୁଷ୍ଟିକ ବି ମାରିବାକୁ ବହୁତ
ମତେ ଇଏ ମନା କଲେ,
ସୌକିନ
ଇଚ୍ଛା ଅଛି, କିନ୍ତୁ
ଇଏ ମତେ ମନା କଲେ,
ମାନେ ସାକ୍ରିଫାଇସ୍ ନା ଡୋନେଟ୍ ନା?
ବଳରାମ ମତେ ତାଙ୍କୁ ମାରିଦେବେ, ନହେଲେ ମୁଁ ତାଙ୍କୁ ମାରିଦେବି।
ମାଫ କରିବା,
ରଜତ ମନା କଲେ,
ହଁ, ଡୋନେଟ୍, ସାକ୍ରିଫାଇସ୍ ନା ଡୋନେସନ୍?
ଏଇଟା ଭୁଲରୁ ବାହାରିଗଲା, ଏଇଟା ଏପିସୋଡ଼ରୁ କଟିଂ ହେବ ମନେ କରିକି।
ରଜତ ମତେ
ଏଟା ହେଲା ମାନେ ପ୍ରଲୋଭନ
ନାଇଁ ନାଇଁ, କେବେ ବି ନୁହେଁ।
ଠିକ୍ ଅଛି।
ପ୍ରଲୋଭନ।
ଦେଖେଇକି ପ୍ରଲୋଭନ ମତେ ପ୍ରୋଗ୍ରାମଟା
ଆପଣଙ୍କୁ କ'ଣ କ'ଣ ଖାଇବା ଭଲ ଲାଗେ ଗୁପଚୁପ୍ ଛାଡ଼ିକି?
ରଜତ ମତେ କହିଲେ ଭାଇ
ଦହିବରା, ଚାଉମିନ, ମଞ୍ଚୁରିଆନ ସବୁ ଭଲ ଲାଗେ ମତେ।
ଆଉ ସେତେବେଳେ ଷଡ଼ଙ୍ଗୀ କହିଲା କି ସେଟା ପକା ନାଳୁଆ ସିଏ ଡାକେ ନା।
ବେଶୀ ନନଭେଜ ହିଁ ଭଲ ଲାଗେ।
ନନଭେଜ୍ ଛାଡ଼ିକି?
ନନଭେଜ ଛାଡ଼ିକି ମସରୁମ୍ ଭଲ ଲାଗେ।
ଆଉ ସିଏ କଣ କଲା କି ଯୋଉ ତା ସ୍ତ୍ରୀ ଅଛି ଜ୍ୟୋତିଶ୍ରୀ ଷଡ଼ଙ୍ଗୀ, ସିଏ କଣ କି ତା
ମସରୁମ୍ ଛାଡ଼ିକି?
ମତେ ସବୁ ଭଲ ଲାଗେ।
ଷ୍ଟୁଡେଣ୍ଟ ବା, ତାକୁ ସେ ନାଚ ଶିଖଉଥିଲା, ନାଚ ଶିଖଉ ଶିଖଉ ନେଇକି ପଳେଇଲା, ବାହା ହେଇକି ପଳେଇଲା।
ସବୁ ଭଲ ଲାଗେ। ତମକୁ ଫେଭରେଟ୍ ଜିନିଷ କୁହ ଯାହାକି ତମେ ବିନା ରହିପାରିବନି ତା ବିନା।
ତା ବିନା ରହିପାରିବିନି।
ଆଉ କଣ କି ବରେନ୍ଦ୍ର କିଏ କହିଲ?
ଆଉ ବରେନ୍ଦ୍ର ଦାସ,
ନନଭେଜ ହିଁ।
ନନଭେଜ୍ ତାହେଲେ
ବରେନ୍ଦ୍ର ଦାସ।
ହଁ, ସେଇ ମୁଁ
ସେଇଟା ମନେ କରନ୍ତୁ, ଯିଏ ବି ଆରେଞ୍ଜମେଣ୍ଟ କରୁଛନ୍ତି
ବରେନ୍ଦ୍ର ଦାସ କିଏ? ବାବୁଲି।
ବନିଆ ଜାଣିଛ
ବ୍ୟାକ୍ ଷ୍ଟେଜ୍ ଯେଉଁ ଭୋଜି ଭାତ ହୁଏ, ସେଥିରେ ନନଭେଜ୍ ଏକଦମ କରିବେନି ଆଉ ସାଦା ବି କରିବେନି, ବେଙ୍ଗୁଲ ବିସ୍କୁଟ ଆଉ ମିକ୍ସଚର କରିବେ।
ବନିଆ କଥା ମୁଁ କୁହନି। ସେ ମତେ ବାପାଙ୍କୁ ଭଲ ଭାବରେ ଜାଣିଛି। ଆମେ ତା ଘର ପାଖରେ ଶୋଉ।
ସେଇଟା ଚଳେଇଦେବି ଆଉ ଆଡ଼ଜଷ୍ଟ କରିଦେବି ଆଉ।
ଆଁ।
ଆଡ଼ଜଷ୍ଟ।
ସମସ୍ତଙ୍କୁ ଦେଖିଛି, କାହାକୁ
ତା ଘର ପାଖରେ ଶତପଥୀ ଘର ଅଛି ନା।